ମାଳତୀ, କୁଆଡ଼େ ଗଲ ମାଳତୀ? ଜଲ୍ଦି ଆସ। କଣ ହେଲା? କଣ ହେଲା ତମର? କଣ ହଉଛି? କଣ ହଉଛି ତମର? ଆଣୁଛି, ଆଣୁଛି। ଏଇ ନିଅ, ପାଣି ପିଇ ଦିଅ।
ଝାଡ଼ା ହତ
କଣ ହଉଛି?
ମା, ବାପାଙ୍କର କଣ ହେଇଛି? ମା, ବାପାଙ୍କର କଣ ହେଇଛି? ବାପା, ବାପା, ଆଖି ଖୋଲ ବାପା, ବାପା, ଆଖି ଖୋଲ ବାପା, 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 ଆଖି ଖୋଲ ବାପା, ବାପା, କଥା କୁହ। ମା, ତୁ ଜମା ଧୈର୍ଯ୍ୟ ଧର ମା, ତୁ ଧୈର୍ଯ୍ୟ ଧର ମା। ସୁଭାଷ, ପ୍ରକାଶ, ତମେ ଜଣ ବାପାଙ୍କ ପାଖରେ ଥାଅ, ମୁଁ ଡକ୍ଟରଙ୍କୁ ଡାକି ଆଣୁଛି। ଆଉ ସୁଭାଷ, ତୁ ଟିକେ ଗୁନଗୁନକୁ ଫୋନ କରିଦେଇଥିବୁ। ଆସନ୍ତୁ ଡକ୍ଟର, ଆସନ୍ତୁ। ଦେଖନ୍ତୁ, ବାପା କାହିଁ ଆଖି ଖୋଲୁନାହାନ୍ତି? ବାପା କଥା ବି କହୁନାହାନ୍ତି କାହିଁକି? ଡକ୍ଟର, ବାପାଙ୍କର କଣ ହେଇଛି? ଡକ୍ଟର, ବାପାଙ୍କର କଣ ହେଇଛି? କଣ ହେଇଛି ଡକ୍ଟର? ବାପାଙ୍କର କଣ ହେଇଛି?
ତମ ବାପା ଏ ଦୁନିଆରେ ଆଉ ନାହାନ୍ତି।
ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ଆରେ ସୁଭାଷ, ଆରେ ସୁଭାଷ, ଆରେ ତୋ ମାକୁ ଧୈର୍ଯ୍ୟ ଦେବା ବଦଳରେ ତୁ କାନ୍ଦୁଛୁ। ଆରେ ପ୍ରକାଶ, ଆରେ ଉଠ, ଆଉ ବିଳମ୍ବ କରି କିଛି ଲାଭ ହବନି। ଚାଲ, ବାପାକୁ ନେଇ ଖଟ ଉପରେ ଶୁଆଇଦେବା। ଆରେ ତୁ ଗୁନଗୁନକୁ ଫୋନ କରିଥିଲୁ ନା ନାଇଁ?
ଭାଇ, ଏଇ ଦେଖ, ଗୁନଗୁନ ତ ଆସିଲାଣି।
ତୁ ରହୁନୁ କଣ? ଆରେ ହଁ, ତମେ ଗଲ, ମା ଓ ଗୁନଗୁନକୁ ସମ୍ଭାଳିଲ, ଆମେ ଅନ୍ୟ କାମ ସବୁ ଦେଖୁଛୁ।
ଆରେ ପ୍ରକାଶ, ଆରେ ସୁଭାଷ, ଆଉ ବିଳମ୍ବ କରି କିଛି ଲାଭ ହବନି ରେ। ଚାଲ, ବାପାଙ୍କୁ ନେଇ ଖଟ ଉପରେ ଶୁଆଇଦବା।
ହଉ ଭାଇ, ଚାଲ ଭାଇ, ଚାଲ। ଭାଇ, କଣ ଭାବୁଛ ଭାଇ?
ଆରେ ନାଇଁ ରେ, ଏଇ ବୈଠକ ଖାନା କଥା ଭାବୁଥିଲି। ସେଇ ଚୌକି ଉପରେ ବସି ବାପା ନ୍ୟୁଜ ପେପର ପଢନ୍ତି ନା, ସେଇ ବୈଠକଖାନାଟାକୁ ଟିକେ ଦେଖିଦେଲି ତ ବାପାଙ୍କ କଥାଟା ମୋର ଟିକେ ମନ ପଡିଗଲା।
ହଁ ଭାଇ, ହଁ ଭାଇ, ଚାକିରିରୁ ରିଟାୟାର କରି ଗାଁକୁ ଫେରିଲା ପରେ ଏଇ ବୈଠକ ଖାନା ହିଁ ଥିଲା ବାପାଙ୍କର ସବୁଠାରୁ ବଡ ଦୁଃଖ। ଆଉ ତାଙ୍କ ଶେଷ ଜୀବନ ବି ତ ଏଇ ଚାରି କାନ୍ଥ ଭିତରେ ହିଁ ତ କଟିଛି।
ଆରେ ପ୍ରକାଶ, ତତେ ମୁଁ ବାପାଙ୍କ ଫଟୋର ଯୋଉ ଚାରିଟା ଛୋଟ ସାଇଜ କପି କରିବା ପାଇଁ କହିଥିଲି, ନେଇ ଆସୁ ତ?
ହଁ ଭାଇ, କାଲି ରାତିରେ ଷ୍ଟୁଡିଓରୁ ମୁଁ ନେଇ ଆସିଛି। ବାପାଙ୍କ ଦଶା କର୍ମ ସାରି ଘରକୁ ଫେରିଲା ବେଳେ ସାଙ୍ଗରେ ସମସ୍ତେ ଗୋଟେ ଗୋଟେ କପି ନେଇକି ଯିବା।
ମଲା ମଲା ଭାଇ, କାଲି ରାତି ସାରା ଏତେ କରି ବୁଝାଇଲି, ବୁଝିପାରିଲନି। ସକାଳ ଠାରୁ ଫଟୋ ନେବା ଲାଗି ପଡିଛ।
ଫଟୋ ଟଙ୍କା ସରିଗଲାଣି।
ମଲା ଯା, ମୁଁ ରାତି ସାରା ଉଜାଗର ଦେଖିଲା ପରେ ମୁଗୁରା ଦେଲା।
ପ୍ରଭାତ ଭାଇ, ମୁଁ ତେଣେ ଯାଇ ଦେଖେ କି କି ଜିନିଷ ଯୋଗାଡ଼ ହେଲା ଆଉ କି କି ଜିନିଷ ସବୁ ରହିଲା। ଏ ତ ଗାଁ କଥା, ଏ ତ ଆଉ ସହର ହେଇନି, ସବୁ ଜିନିଷ ଖୋଜିଲେ ମାତ୍ରକେ ହିଁ ମିଳିଯିବ।
ହଁ, ତୁ ସେୟା କର। ବାପାଙ୍କ ଦଶହ କାମ ତାକୁ ସୁରୁଖୁରୁରେ ତୁଲିବା ପାଇଁ ଜିନିଷ ତକ ଆମର ନିହାତି ଦରକାର।
ହଉ ଭାଇ, ଯାଉଛି ଭାଇ, ଯାଉଛି।
ସେଇଠି ମୁଁ ଯାହା କହିଥିଲି ମାଙ୍କୁ କହିଲ, ଭାଇମାନଙ୍କୁ ପଚାରିଲ?
ନା, ପଚାରିବି।
ମଲା ଯା, ଆଉ କୋଉ ଗାଁ ପଚାରିବ? ଦଶ କାମ ତ ସୁରୁଖୁରୁରେ ହେଇଗଲା। ପର ଲୋକ ଜ୍ଞାତି କୁଟୁମ୍ବ ଦଶ କୁଟୁମ୍ବ ଛାଡି ଲୁଗାପଟା ନେଇ ନିଜ ନିଜ ବାଟରେ ଚାଲିଯିବେ।
କଣ ତମେ କହିବାକୁ ଚାହଁ?
ମୁଁ କହିଲେ ବାରବାର କହୁଛି ବୋଲି ମୁଁ ଏକଲା ଏଠି 10 ଦିନ 10 ରାତି ଧରି ତୁମ ବଂଶରେ ଖାଇବା ପାଇଁ ଯାଇ ଠିଆ ହେଇଗଲେ। ବଡ ବଗଲି ବାପା ତମର ଏକ ଅଜାରି ପଇସା କଣ ଖାଲି ଖରାପ ଲଗି ରହିଲା କଥା।
ରୁକ୍ମିଣୀ, ବାପା ଗଲା ଦିନ ଠାରୁ ମାର ଅବସ୍ଥା ତ ତମେ ଦେଖୁଛ। 5 ଦିନ ହେଲା ମୁହଁରେ ପାଣି ଟୋପାଏ ବି ଦଉନି ସେ। ଘରଟା କନରେ ସେମିତି ପଡି ରହିଛି। କାନ୍ଦି କାନ୍ଦି ଆଖି ମୁହଁ ସବୁ ଫୁଲିଗଲାଣି ତାର। ତୁମେ ଜାଣିଛ ରୁକ୍ମିଣୀ, ବାପାଙ୍କ ଦଶ ନ ସରୁଣୁ 10 ଥର ବେହୋସ ହେଲାଣି ସେ।
ମଲା ଯା, ତେଣେ ମୋ ପାଞ୍ଚ ପାଞ୍ଚଟା ଝିଅ ମୁଣ୍ଡ ଉପରେ ପରୀକ୍ଷା। ଏଥର ମୁଁ କେତେ ଆଶା କରିଛି, ବଡ ଝିଅଟା ବିଏ ପାସ୍ କଲେ ତାକୁ ହାତରୁ ଦି ହାତ କରିବି।
ଓହୋ, ଏଇଟା କଣ ସେସବୁ ଆଲୋଚନା କରିବା ବେଳ ନା ଜାଗା?
ତମେ ତ ବଢିଆ ମରଦ ହୋଇଯାଅ, କୋଉ କାମକୁ ନୁହଁ। ଭାଇଟା ମୋର ଅଛି ବୋଲି ସିନା ଭଲ ମନ୍ଦ ବୁଝୁଛି, ଯାହା ଯେତେବେଳେ ଦରକାର ଦଉଛି।
ହଣ୍ଡା, କଡେଇ, ଚାନ୍ଦୁଆ, ଦରି, ବାଲ୍ଟି, ମଗ ସବୁ ଗଣି କରି ରଖିଦେଇଛି। ମୁଣ୍ଡରୁ ଗୋଟେ ବଡ ବୋଝ ଗଲା। ଆଉ ଯାହା ରହିଲା ସେ ପୂଜା ଟେକିଛି ସଉଦା ପାଇଁ ବରାଦ ଦବ। ଆଚ୍ଛା ଭାଇ, କିଛି ଟଙ୍କା ଦରକାର ଭାଇ।
ମଲା ଯା, ଭାଇଙ୍କ ପାଖରେ ଟଙ୍କା କାଇଁ? ଯାହା ତ ଆଣିଥିଲେ ଯିବା ପାଇଁ ବାଟ ଖର୍ଚ୍ଚ ରଖିଛନ୍ତି କି ନାହିଁ ତା ବା କିଏ ଜାଣେ।
ହଉ ଠିକ ଅଛି, ମୁଁ ମଝିଆ ଭାଇକି କହିବି। କିନ୍ତୁ ତ ନିହାତି 700 800 ଟଙ୍କା ଦରକାର।
ନାଇଁ ମୋ ରାଜେନ୍ଦ୍ର, ମୁଁ କଣ କହୁଥିଲି କି, ମା ଭିତର ଘରେ ଶୋଇଛନ୍ତି। ସକାଳ ପହରୁ ତମ ମଝିଆ ଭାଇ ଆଉ ସାନ ଭଉଣୀ ତାଙ୍କ ଘରେ କଣ ସଲାସୁତୁରା ହଉଛନ୍ତି। ଯିବ ଯଦି ଟିକେ ଶୁଣି ଆସିଲେ ଭାରି ଭଲ ହୁଅନ୍ତା।
କଣ ଆଉ କହୁଥିବେ, ବାପା ଚାଲିଗଲା ପରେ ମା ଏକଦମ ଭାଙ୍ଗି ପଡୁଛି, ତେଣୁ ତାକୁ ବସି ବୁଝାଉଥିବେ।
ମଲା ଯା, ଶେଷରେ ତୁମେ ଏଇଆ ବୁଝିଲ ପ୍ରକାଶ, ତମେ କହୁଥିଲ କଣ ଗୋଟେ ପଇସା ଯୋଗାଡ଼ ହେଲେ କଣ ଗୋଟେ ଫ୍ୟାକ୍ଟ୍ରି କରିବ ବୋଲି।
ହଁ ଭାଉଜ, ବହୁତ ଦିନରୁ ଚିନ୍ତା କରିଛି, ବହୁତ ଚେଷ୍ଟା ବି କଲେଣି, ବ୍ୟାଙ୍କ, ଫାଇନାନ୍ସ, କର୍ପୋରେସନ ଅନେକ ଚାହିଁଲେଣି, ହେଲେ ପୁରା ଟଙ୍କା ମିଳୁନି।
ଦେଖ, ବଡ ଭାଇ ଯେ ବାପା ସମାନ ତମର କହୁଥିଲେ।
କାଇଁ, ମୁଁ ତ କିଛି କହିନି।
ମଲା ଯା, ତମକୁ ମଝିଆ କହିବା ପାଇଁ କିଏ କହୁଛି? ବୁଝିଲ ପ୍ରକାଶ, ବାପାଙ୍କ ଅନ୍ତେ ମା ହେଲେ ଗାଁର ଏକଲା ମଣିଷ। ଗାଁଟା ଭିତରେ ଯାହା ଯେମିତି ଅଛି, ଏ ପାକଲା ପଇସା ସମ୍ଭାଳିବା ତାଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ।
ହଁ, ତାହା ତ ଠିକ କଥା।
କି ତମେ ତ ଏବେ ତିନି ଭାଇ ଏକାଠି ଅଛ, ସବୁବେଳେ କଣ ଏକାଠି ହେବାର ସୁଯୋଗ ମିଳିବ?
ନା ନା, ତାହା ବି ତ ଭୁଲ ନୁହେଁ।
ତମ ବଡ ଭାଇ ଆଉ ବି କହୁଥିଲେ।
ମାନେ ମୁଁ କହୁଥିଲି।
ମଲା ଯା, ତମକୁ ମଝିଆ କହିବା ପାଇଁ କିଏ କହୁଛି? ତମେ କହୁନଥିଲ କହିବା ପାଇଁ, ସେଇ କଥା ହିଁ ତ ମୁଁ କହୁଛି। ବୁଝିଲ ପ୍ରକାଶ, ବର୍ଷ ତୁଟେଇ ଆମେ ସବୁ ଗାଁରୁ ଫେରିକି ଯିବା ଆଗରୁ ଗାଁଟା ଭିତରେ ଯାହା ଯେମିତି ସମ୍ପତ୍ତି ଅଛି, ମା ଥାଉ ଥାଉ ଯଦି ତମ ତିନି ଭାଇଙ୍କ ଭିତରେ ଭାଗ ବଣ୍ଟା ହେଇଥାନ୍ତା, ପଛକୁ ଆଉ କୌଣସି ଝାମେଲା ରହନ୍ତାନି।
ଇଏ ତମେ କଣ କହୁଛ ଭାଉଜ?
ଆରେ ବାବୁ, ବାପା ତମର ଏତେ ସବୁ ଅରଜିଥିଲା କାହା ପାଇଁ? କିଏ ଖାଇବ ବୋଲି? ପୁଅମାନଙ୍କ ପାଇଁ। ତମେ ସବୁ ଖଟୁଛ କାହା ପାଇଁ? ନିଜ ଛୁଆ ପିଲାଙ୍କ ପାଇଁ।
ହଁ, ତାହା ତ ଅବଶ୍ୟ ଠିକ।
ତମ ବଡ ଭାଇ ଆଉ ବି କହୁଥିଲେ।
ମାନେ ମୁଁ କହୁଥିଲି।
ମଲା ଯା, ତମକୁ ମଝିଆ କହିବା ପାଇଁ ମନା କଲି ନା? ବୁଝିଲ ପ୍ରକାଶ, ବାପାଙ୍କର ସବୁ ସମ୍ପତ୍ତି ରହିଲା ଗାଁରେ, ଆମେ ସବୁ ରହିଲେ ବିଦେଶରେ, ପୁଣି ଅଲଗା ଅଲଗା ସହରରେ।
ସତରେ ସତରେ ଭାଉଜ, ତମେ ଆଜି ମୋର ଆଖି ଖୋଲି ଦେଇଛ। ମୋ ବେଟାକୁ ତ ଏତେ କଥା ଜମା ଷ୍ଟ୍ରାଇକ୍ କରିନଥିଲା।
ପୁଣି ସାଇ ପଡ଼ିଶା ଭାଇ ଭଗାରୀ ଅଛନ୍ତି, ସେତକ ଯଦି କିଏ ମାଣି ବସେନା, ନହେଲେ ବୁଢୀ ମାଟାକୁ ଯଦି କିଏ ବୋକା ବନେଇ ସମ୍ପତ୍ତିକୁ ହଡପ କରିନିଅନ୍ତା। ଇଏ ତ ଗାଁ କଥା, ଚୋର ଡକାୟତକୁ ବିଶ୍ୱାସ ନାହିଁ। ସମ୍ପତ୍ତି ପାଇଁ ମାଙ୍କ ଜୀବନ ଯିବ ନା କଣ ମ? କି ହୋ, ତମେ ମତେ ଅମୃତ କାହିଁକି ବା?
ନାଇଁ, ମାନେ ତମେ ଯାହା କହିଲ ଏକଦମ ଅସମ୍ଭବ ନୁହେଁ।
ମଲା ଯା, ଏତେବେଳେ ଯାଏ ତମେ କୋଉଠି ଥିଲ ମ? ଏଇନା ବି ସେ ଘରଟା ଭିତରେ କଣ ଚାଲିଛି ତା ବା କିଏ କହିବ?
ନାଇଁ ନାଇଁ, ତାହା କେମିତି ହବ? ସୁଭାଷ ଭାଇ ଆସୁ, ଏ ଭିତରେ ଗୋଟେ ପକ୍କା ଫଇସଲା ହୋଇଯିବା ଦରକାର।
ହଁ, ଆଜି ଏଇଠି ଏଇ ମୁହୂର୍ତ୍ତରେ।
ମଲା ଯା,
ବୁଝିଲ ପ୍ରଭାତ ଭାଇ, କଣ କହି ଆଉ ମାଆକୁ ବୁଝାଇବା, ମୁଁ ବି ନିଜେ ଠିକ ଭାବରେ ବୁଝିପାରୁନି। ଗୁନଗୁନ ବାବୁ ଆଉ କେତେ ଯେ ସାନ୍ତ୍ୱନା ଦବୁ, ଯେତେ କନ୍ଦାକଟା କଲେ, ଯେତେ ଛେଚି କଚାଡ଼ିଲେ ବାପା ତ ଆଉ ଫେରି ଆସିବେନି।
ମୁଁ ବି ତ ଠିକ ସେଇ କଥା ଭାବୁଥିଲି। ବାପା ତ ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ, ତେଣୁ ଏସବୁଥିରେ ଆଉ ବିଳମ୍ବ କରି କିଛି ଲାଭ ହବନି। ସବୁ କାମ ସାରି ଯେଝା ବାଟରେ ଚାଲିଯିବା ଆଗରୁ ଅନ୍ତତଃ ମା ସାଙ୍ଗରେ ଟିକେ ଭଲ ଭାବରେ ପରାମର୍ଶ କରି।
ତଳେ ବ, ତଳେ ବ, ଏପଟ ତଳେ ବ।
ମଲା ଯା, ମା ତମ ତିନିଙ୍କ ମଧ୍ୟରେ ଅରାଧ୍ୟ ନା କଣ ମ?
କୋଉ କଥାରେ?
ଯା, ଷଣ୍ଢଟାକୁ ଯିବୁ ଯା।
ମାନେ କଥା କଣ କି ସୁଭାଷ, ବାପାଙ୍କର ଗାଁରେ ଯୋଉ ସବୁ ସମ୍ପତ୍ତି ଅଛି, ମାନେ ଏ ଯୋଉ ଘରର ତୋଟା, ପୋଖରୀ ଆଉ ଜମି, ତୁ ପରା କହୁଥିଲୁ ସେଗୁଡାକର ଭ୍ୟାଲୁଏସନ ପ୍ରାୟ ସମାନ ହବ।
ସମ୍ପତ୍ତି? ହଁ, ତୋଟା ଆଉ ପୋଖରୀକୁ ଗୋଟେ ବୋଲି ଧରିଲେ ପ୍ରାୟ ସମାନ ହେବ। ଜମି ମୂଲ୍ୟ ଯେତିକି ହବ, ଘର ମୂଲ୍ୟ ବି ପ୍ରାୟ ସେତିକି ହେବ। ମାନେ ବାପା ମତେ ଥରେ ଏଇ କଥା କହିଥିଲେ, ହେଲେ ହଠାତ୍ ସେ ପ୍ରସଙ୍ଗ କାହିଁକି?
ମଲା ଯା, ତା ମାନେ ଆଉ ଜମାରୁ ଅସୁବିଧା ନାହିଁ। କାମ ଆଉ କଥା ଦିଟା ଯାକ ଠଠା ଠିଆ ହେଇ ଫେରିଯିବ।
ମୁଁ ତମ କଥା କିଛି ବୁଝିପାରିଲିନି ଭାଉଜ।
ଆରେ ପ୍ରକାଶ, କହୁନ ତୁମେ।
ନା, ହଁ, ମାନେ ଆମେ ତିନି ଭାଇ ସେ ସବୁ ସମ୍ପତ୍ତି କି ଏବେଠୁ ବାଣ୍ଟି ନେବାଟା ହିଁ ଭଲ ନା କଣ କହୁଛ ପ୍ରଭାତ ଭାଇ?
ହୁଅନ୍ତାନି।
କାଇଁ ବେଶ ଭଲ ହୁଅନ୍ତା ବୋଲି କହିପାରୁନ?
ହେଲେ ମାର ଏଇ ଅବସ୍ଥାରେ
ସେଥିପାଇଁ ତ ତମ ତିନି ଭାଇ କହୁଥିଲେ କେତେବେଳେ କଣ ଯେ ଘଟିବ ତା ବା କିଏ କହିବ।
ଆଜିକାଲି ଦେଖୁନା ସୁଭାଷ ଭାଇ, ଗାଁ ମାନଙ୍କରେ କେମିତି ବୋମା ଫୁଟେଇ ଚୋରି ଡକାୟତ ହଉଛି। ମା ଆମର ବୁଢୀ ଲୋକ, ଏକଲା ମଣିଷ।
ଚକିଆ ଗଡ଼ିଲା ବାର ହାତ। ଆଜି ସେ ସବୁ ଝାମେଲା ତୁଟେଇ ନଦେଲେ ତମର ଏ ଯୋଉ ଭାଇ ନା, ଛାଡ଼ ଛାଡ଼ ଛାଡ଼।
ଯେପରିକି ଆଉ ତମେ ସବୁ ତୁଟାଇ ଦେଇ ସାରିଛ।
ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ମୁଁ ବଡ ଭାଇ ଭାବେ ଯୋଉ ପ୍ରସ୍ତାବ ଦେବି, ଭାବୁଛି କି ଅପସନ୍ଦ କରିବନି।
ହଁ, କୁହ ଟିକେ ଶୁଣିବା।
ମୋର ପ୍ରସ୍ତାବ ହଉଛି, ଏଇ ପୁରୁଣା ଖାନଦାନୀ ଘର ଖଣ୍ଡକ ଖଞ୍ଜା ସହିତ ତୁ ନବୁ।
ମୋର ସେଥିରେ କିଛି ଆପତ୍ତି ନାହିଁ। ସହରରେ ଆମ କୋଠା ଘରଟା ଅଧା ତିଆରି ହେଇ ପଡି ରହିଛି, ଆଉ ମୋର କିଡନୀଟା ବି ଫେଲୁଅର ହୁଏ। ଡକ୍ଟର କହୁଛନ୍ତି ଅପରେସନ ହବ ବୋଲି। ଗାଁରେ ଏଇ ଭଜା ଘର ଖଣ୍ଡକୁ କାହାରିକୁ ବିକି ଦେଇ ସହରରେ ଥିବା କୋଠା ଘରଟା ପୁରା କରିଦେଇପାରିବି। ଜରୁର ଗ୍ରାହକ ମିଳିଯିବେ।
ଆଉ ପୋଖରୀ ସହ ତୋଟାଟା ପ୍ରକାଶ ଭାଗରେ ପଡ଼ିଲେ କେମିତି ହୁଅନ୍ତା?
ମୋର ତ ଆଉ ଗାଁରେ ଆସି ମାଛ ଚାଷ କରିବାର ନାହିଁ କିମ୍ବା ତୋଟାରେ ଆମ୍ବ ନଡିଆ ଫଳ ବେପାର କରିବାର ନାହିଁ। ବରଂ ସେତକ ଠିକଣା ଲୋକ ଡାକି ବିକ୍ରି ବଟା କରିଦେଲେ ଅନ୍ତତଃ ମୋ ଫ୍ୟାକ୍ଟ୍ରି ପାଇଁ ଅତ୍ୟାବଶ୍ୟକ ଟଙ୍କାଟା ଯୋଗାଡ଼ ହେଇଯାଇପାରନ୍ତା। ମୁଁ ବଡ ଭାଇଙ୍କ କଥାରେ ବିଲକୁଲ ରାଜି।
ବାକି ରହିଲା ଜମି, ସେତେ ତ ମୋ ଭାଗରେ।
ସହରରେ ରହି ଭାଇ ମାନେ ଗାଁରେ ଭାଗ ଚାଷ କରିବା ମତଲବରେ ଅଛନ୍ତି।
ମଲା ଯା, ପାଞ୍ଚ ପାଞ୍ଚଟା ଝିଅଙ୍କୁ ଜନ୍ମ ଦେଇଛି, ଖଣ୍ଡେ ଖଣ୍ଡେ ଜମି ବିକିଲେ ଗୋଟେ ଗୋଟେ ଝିଅ ବିଦା ହେବେ। ଚଢା ଯୌତୁକ ନଦେଲେ ଏବେ କଣ ଭଲ ବର ମିଳୁଛନ୍ତି? ପୋଡା କପାଳକୁ ଝିଅମାନେ ଟିକେ ସୁନ୍ଦର ହୋଇଥାନ୍ତେ ଭଲା।
ଆମ ଭିତରୁ କେହି ଯେତେବେଳେ ଗାଁରେ ରହିବାକୁ ରାଜି ନୁହନ୍ତି, ସେତେବେଳେ ଏଠି ଏତେ ସବୁ ସମ୍ପତ୍ତି ରଖି ଲାଭ କଣ? ତେଣୁ ତମମାନଙ୍କ ଚିନ୍ତା ଆଉ ହିସାବ ସହ ମୁଁ ଏକମତ।
ସୁଭାଷ,
ଭାଇ,
ମଲା ଯା,
ମା, ତୁ
ଶୁଣିଛି, ସବୁ ଶୁଣିଛି। ଭଲ, ବେଶ ଭଲ କରିଛ।
ଉଠୁ, ମୋ ଗୋଡ଼ କଣ ଉଠୁ। ମୋ ଗୋଡ଼ କଳା ଉଠୁ।
ଭାଇ ଭାଇ ଭିତରେ ବିଚାର ଆଲୋଚନା କରି ଭଲରେ ଭଲରେ ସବୁ ତୁଟେଇ ଦେଇପାରିଛୁ।
ମୋ ଗୋଡ଼ ବିନ୍ଧି, ଗୋଡ଼ ବିନ୍ଧି ଉଠୁ ବା।
ଦେବତା ଭଳି ବାପା ତମର, ସେ ଟଳି ପଡ଼ିଲେ, ତମମାନଙ୍କୁ ଛାଡ଼ି ଚାଲିଗଲେ। ମୋର ଆଉ ବା କେତେ କାଳ? ତମମାନଙ୍କର ପ୍ରସ୍ତାବରେ ମୁଁ ଖୁସି। ମଲା ଗଲା କାଳକୁ ମୁଁ ବା କାହିଁକି ବରି ମୁଣ୍ଡେଇବି? ମୋ ମୁଣ୍ଡକୁ ଆହୁରି କାହିଁ ବା ଏତେ ବୋଝ ରଖିବି?
କଥା କଣ କି ମା, ବାପା ଥିଲେ କଥା ଅଲଗା ଥିଲା, ଏଇନେ ତୁ ଅଛୁ ଏକା ଏକା, ତୁ କେତେ କଣ କରିବୁ ଯେ?
ହେଲେ ପ୍ରଭାସ, ଗୁନଗୁନ ବି ତ ଏ ଘରର ଝିଅ। ତମମାନଙ୍କର ଗୋଟିଏ ବୋଲି ଭଉଣୀ ସିଏ। ବାହାସାହା ହେଇ ପର ଘରକୁ ଚାଲିଗଲା ବୋଲି ତା ଭାଗଟାକୁ ଯେମିତି ବୁଡେଇ ନଦିଅ।
ମଲା ଯା। ତମେ କହୁନ ସୁଭାଷ, ଗୁନଗୁନ ବାହା ହେଇଗଲା ବେଳେ ତାକୁ ହାତୀ ଛତି ସବୁ ଦିଆଯାଇଥିଲା, ପୁଣି ଭାଇଙ୍କ ଭାଗରେ ଭଉଣୀର ଭାଗ କାହିଁକି?
ସତ କହିବାକୁ ଗଲେ ଭାଉଜ, ଆଇନ ଅନୁଯାୟୀ ବାପାଙ୍କ ସମ୍ପତ୍ତି ଉପରେ ପୁଅ ସହ ଝିଅର ବି ଅଧିକାର ଅଛି। ତେଣୁ ଗୁନଗୁନ ନିଶ୍ଚୟ ଭାଗ ପାଇବାର କଥା।
ମୋର ବେଶୀ କିଛି ଦରକାର ନାହିଁ ଭାଇ, ମୁଁ ତ ଯାହା ଭାବିଛି ମାର ଗହଣା ତକ ନେବି।
ମଲା ଯା। ତା ତ ନୁହଁ, ମୋ ଝିଅମାନେ ତାଙ୍କ ଓଷାରେ ଯାଇଥିବା କୌଣସି ଗହଣା ପାଇବେନି। ସେ ବି ତ ଘର ଝିଅ, ତାଙ୍କ ପାଇଁ କିଛି ଆଇନ ଘର କରାଯାଉ।
ସବୁ ହେଲା, ସମସ୍ତେ ସବୁ ପାଇଗଲେ, ସମ୍ପତ୍ତିର ଭାଗ ବଣ୍ଟା ବି ସରିଗଲା, ସମସ୍ତେ ବି ସନ୍ତୁଷ୍ଟ ହେଲେ। ମୋର ଆଉ କଣ ଦରକାର? ତମମାନଙ୍କର ଖୁସିରେ ହିଁ ତ ମୋର ଖୁସି।
ମା,
ଆଜି ହାତରୁ ମୁଁ ଶଙ୍ଖା କାଢିଛି, ମଥାରୁ ମୁଁ ସିନ୍ଦୁର ଲିଭିଛି। ଏଇନା ତମେ ମାନେ ତ ସାହା, ମୋର ଭରସା। ହେଲେ ମତେ ଏତିକି ଟିକେ କହିଦିଅ, ତମମାନଙ୍କର ଏ ଭାଗ ବଣ୍ଟାରେ ତମର ଏ ହୀନ କପାଳି ବୁଢୀ ମାଟା କାହା ଭାଗରେ ପଡିଲା?
ମଲା ଯା।
ଭାଗ ବଣ୍ଟାରେ ମା।
ମା ପୁଣି କାହା ପାଖରେ କଣ?
ମୁଁ ମା କଥା କିଛି ବୁଝିପାରିଲିନି।
ଏ ତୁ କଣ କହୁଛୁ ମା? କୁହ, ମୁଁ ମୋ ଏ ପୋଡା ଜୀବନର ବାକି ତକ ଦିନ କାହା ସହିତ ରହି କାଟିବି? କିଏ ରଖିବ ମତେ ନେଇ?
ଏଡ଼େ ବଡ଼ ସହରରେ ଅଢେଇ ବଖରା ଘର, ଘରେ ପୁଣି ପାଞ୍ଚ ପାଞ୍ଚଟା ପଢୁଆ
ଉଠୁ ବା, ମୋ ଉପରୁ ମୋ ଗୋଡ଼ ଢିଙ୍କି ହେଇଗଲା ବା, ତଳେ ବ।
ତମେ ମାଆକୁ ନେଇ କୋଉଠି ରଖିବ?
ସନ୍ଦା କଟିଯା, ସନ୍ଦା କଟିଯା।
କୋଉଠି ରଖିବ? ତମର ଯୋଉ ଦରମା ନା ଉପରୁ ଅଛି ନା ଚକୁରୁ ଅଛି।
ତା ନହେଲେ କଷ୍ଟେ ମଷ୍ଟେ ଚଳି ଯାଇ ହୁଅନ୍ତା। ବରଂ ମୁଁ କହିବି ମା ସୁଭାଷ ପାଖରେ ରହୁ। ସହରରେ ସେ ନିଜେ ଘର ତୋଳିଛି, ଛୋଟ ପରିବାର ତାର, ରୋଜଗାର ବି ବେଶ କରୁଛି।
ମୋର ସେଥିରେ କିଛି ଆପତ୍ତି ନାହିଁ। ମା, ତୁ ତ ଜାଣୁ, ମୂଳରୁ ତ ତମ ଶାଶୁ ମୋ ଜମା ପଡୁନି। କଲେଜ ପଢୁଆ ବଡ ଲୋକ ଘରର ଝିଅ ସେ। ଦେଖିଲିନି ସେ କେମିତି ଦିଟା ଦିନ ଗୁନଗୁନ ଘରେ ଖଟିଲି ନାହିଁ, ରାଗି ରୁଷି ପଳେଇଗଲା। ସେଇ ରାଗ ରଖି ଏଥର ଟିକେ ସୁଧି ହେବାକୁ ବି ଆସିଲାନି। ତୁ ଯଦି ତାପରେ ଟିକେ ଆଡଜଷ୍ଟ କରି ଚଳି ଯାଇପାରିବୁ, ତାହେଲେ ମୋର କିଛି କହିବାର ନାହିଁ। ଆଚ୍ଛା, ସେ ରାଜି ହେଲେ ହେଲା। ଆଚ୍ଛା ପ୍ରକାଶ, ମା ତୋ ପାଖରେ ରହିଲେ କ୍ଷତି କଣ କଥା? ଆରେ ତୁ ତ ଆମ ଭିତରେ ସାନ, ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀର କୁଟୁମ୍ବ ତୁମର, ବିଶେଷ ସମସ୍ୟା ହୋଇଥାଏ।
ସେଇ ଦୁଇ ପ୍ରାଣୀ ବୋଲି ତ ସବୁଠାରୁ ବେଶୀ ସମସ୍ୟା। ସିଏ ଗୋଟେ ଜାଗାରେ ଏକା ତ ମୁଁ ଆଉ ଗୋଟେ ଏକଲା। ସିଏ ତା ଚାକିରି ନେଇ ବ୍ୟସ୍ତ ତ ମୁଁ ଫ୍ୟାକ୍ଟ୍ରି ଖୋଲିବି ବୋଲି ବିବ୍ରତ। ସେ ସେଠି ଦିନ ସାରା ଘରେ ରହୁଛି ନା ମୋର ଘର ବି କିଛି ଠିକଣା ଅଛି। ଏମିତିରେ ମାର ଦେଖାଶୁଣା କରିବ କିଏ? ମାର ଯତ୍ନ ନେବ କିଏ? ଚାକିରିର ଚାପ କଣ ଆଉ କରାଯିବ? ସେ ଚାକିରିର ଚାପ ଯୋଗୁଁ ତ ସେ ଏତେ ଗୁଡାଏ ଦିନ ଏତେ ବାଟ ଦଶହରା ଖଟିବାକୁ ବି ଆସିପାରିଲା ନାହିଁ। ଆଚ୍ଛା ଗୁନଗୁନ, ମା ଯଦି ତୋ ପାଖରେ ରହିଯାଆନ୍ତା?
ହଁ, ଯଦି ଏଇଟା ସମ୍ଭବ ହୁଅନ୍ତା ତାହେଲେ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। ତାଙ୍କର ବି ତ ମା ନାହାନ୍ତି, ସେ ବି ମୋ କଥା କେବେ ଅରାଜି ହୁଅନ୍ତେନି। ତେଣୁ ମାର ସାନ୍ନିଧ୍ୟଟା ଆମ ଦୁହିଁଙ୍କୁ ମିଳନ୍ତା। ହେଲେ ଲୋକେ କଣ କହିବେ? ହେଲେ ଲୋକେ କଣ କହିବେ? ପୁଅମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରା ନିଏ ତାହେଲେ ଲୋକ ନିନ୍ଦା ହବନି? ଦେଖୁଛି ତମେ ମାନେ ମିଶି ତମ ବାପା ଜୀବନ ସାରା କଷ୍ଟ କରି ଅର୍ଜନ କରିଥିବା ସମ୍ପତ୍ତି ତକ ନିଜ ନିଜ ଭିତରେ ଖୁବ ସହଜରେ ବାଣ୍ଟି ନେଇପାରିଲ। ଅଥଚ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ଏଇ ବିଧବା ମାଟାକୁ ଟିକେ ହେଲେ ବି ବାଣ୍ଟି ପାରିଲନି। ତମ ମାନଙ୍କର ଭାଗ ବଣ୍ଟାରେ ସେ କାହାରି ଭାଗରେ ବି ପଡ଼ିଲାନି। ଆଉ ଆଜି ଏଇଟା ବୋଧେ ମୋ ଭାଗ୍ୟର ଭାଗ ଶେଷ।
ପ୍ରକାଶ, ସୁଭାଷ, ଆରେ କୁଆଡେ ଗଲ ତମମାନେ? ମାର ଯତ୍ନ କିଏ ନଉଛି, କଣ ହଉଛି, ମୁଁ କିଛି ବି ବୁଝିପାରୁନି।
ବାବା ସାଇ, ପ୍ରକାଶ ଭାଇର ଆକ୍ସିଡେଣ୍ଟ ହେଇଛି, ତାଙ୍କ ଦୁଇଟି ଆଖି ହବ।
ଆରେ ତୁ କଣ କହୁଛୁ? ଆରେ କେମିତି ହେଲା? ହଉ ହଉ, ତୁ ଜଲ୍ଦି ଯା। ମା, ଆରେ ସୁଭାଷ, ପ୍ରକାଶ, ଆରେ କୁଆଡେ ଗଲ ତମମାନେ?
ଭାଇ,
ଆଉ ଦେହ ସବୁ ଭଲ ଅଛି ତ?
ହଁ ଭାଇ। ଭାଇ, ଅପରେସନକୁ 8 ଦିନ ହୋଇଗଲା, ତମେ ମତେ ଟିକେ ଦେଖିବାକୁ ଗଲନି କାହିଁକି?
ଇଏ ହେଲା ଉଦ୍ଧବ ନା ତୁଇ ଇଏ ସେ ତୋର ଭାଇ
ମତେ ଟିକେ କେହି ଫୋନ ବି କଲନି।
ଆରେ ବାବା, ମୋର କାମ ରହିଯାଇଥିଲା, ସେଥିପାଇଁ ଯାଇପାରିଲିନି।
ଘର ଭାଇ ଆମ ସ୍କୁଲ ପଢିବା ଭାଇ।
ଆଉ ବୋଉ ବି ମତେ ଟିକେ ଦେଖିବାକୁ ଗଲନି କାହିଁକି?
ମୁଁ ତ ସେଇଆ ଭାବୁଛି।
ହଉ ଛାଡ଼ ସେ କଥା, ଅଭିମାନ କରନି। କେତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛେ, ସମସ୍ତେ ବି ସୁସ୍ଥ ଅଛେ, ୟା ଛଡା ଆଉ ବଡ କଥା କଣ ହେଇପାରେ?
ଭାଇ, ଭାଇ,
ଆରେ ମା ଗୁନଗୁନ,
ସୁଭାଷ ଭାଇ, ପ୍ରକାଶ ଭାଇ, ତୁମ ଦେହ କେମିତି ଅଛି?
ଅପରେସନ ପରେ ତୁ ଆଉ ବୋଉ ଟିକେ ମତେ ଦେଖିବାକୁ ଗଲନି?
ତମ ମା ଥିବାର ମୋର ଟିକେ ମନେ ପଡ଼ିଲାନି।
ଆରେ ଭାଇ, ତୁମର ଆକ୍ସିଡେଣ୍ଟ ଓ ତୁମର ଆଖି ଅପରେସନ ପରେ ତୁମ ଭିଣେଇ ଓ ମୁଁ ଗୋଟେ ଅଫିସିଆଲ ଟୁରରେ ଯାଇଥିଲୁ। କାଲି ଆସିଲି ଓ ତୁମମାନଙ୍କୁ ଦେଖିବାକୁ ଚାଲି ଆସିଲି। ଆଉ ବୋଉ କଥା ମତେ କଣ ପଚାରୁଛ?
ଆରେ ବୋଉ ପରା ତୋ ପାଖରେ ଥିଲା।
ନାଇଁ ତ।
ଆଉ ଆମକୁ ରୁକ୍ମିଣୀ ଭାଉଜ କହିଲେ ମା
ମାଉସୀ, ମାଉସୀ, ମୋର କୋର୍ଟରୁ ଆସି, ଏକ୍ସକ୍ୟୁଜ ମି, ମୋର କୋର୍ଟରୁ
ମୁଁ ଭାବୁଛି ସେଦିନ ମାକୁ ଭାଗବଣ୍ଟା କଥାଟା ମତେ ଭାରି କଷ୍ଟ ଦେଇଛି।
ମାଉସୀ, ମାଉସୀ,
ଡକ୍ଟର ବାବୁ, ଆପଣ ଏଠି?
ଆପଣ ଏଠି?
ଆସିଥିଲି ମାଉସୀଙ୍କର ଚେକଅପ୍ କରିବାକୁ, ହେଲେ ଆପଣମାନେ ସବୁ ହଠାତ୍ ଗାଁକୁ ଆସିଲେ।
ନାଇଁ, ମାକୁ ଦେଖା କରିବା ପାଇଁ ଆସିଥିଲୁ। ହେଲେ ମା କଣ ହେଇଛି?
ନାଇଁ, ସେ କିଛି ନୁହେଁ, just a minor checkup in old age.
Doctor ବାବୁ, ମତେ ଗୋଟେ କଥା ସତ କହିବେ, ମୋ ମାର କଣ ହେଇଛି? ମୋ ମାର କଣ ହେଇଛି ଡକ୍ଟର ବାବୁ?
ପ୍ଲିଜ ଡକ୍ଟର, କଣ ହେଇଛି କୁହନ୍ତୁ ନା, କଣ ହେଇଛି?
Oh no, ଇଏ ତୁମେ କଣ କଲ? ସବୁଠୁ ବଡ ରାଣ ଦେଇ ମତେ ବାଧ୍ୟ କରିଦେଲ କହିବାକୁ। ହଉ ଶୁଣ ସୁଭାଷ, ତମ ଦେହରେ ଲାଗିଥିବା କିଡନୀ, ତମ ଦେହରେ ଲାଗିଥିବା କିଡନୀ ତୁମ ମାଙ୍କର। ଆଉ ପ୍ରକାଶ, ତମେ ଆଜି ଯୋଉ ଦୁଇଟା ଆଖିରେ ସାରା ଦୁନିଆ ଦେଖୁଛ, ସେ ଦୁଇଟା ଆଖି ତୁମ ମାଙ୍କର। ଆଖି ଆଉ କିଡନୀ ଦେଲା ପରେ ତୁମ ମା ବହୁତ ଦୁର୍ବଳ ହୋଇପଡୁଛନ୍ତି। ମୁଁ କିଛି ମେଡିସିନ ଲେଖିଦେଇଛି, ତୁମେ ଆଣି ତାଙ୍କୁ ଦେବ। ଏଇ ନିଅ, ମୋର ଗୋଟେ ଅପରେସନ ଅଛି, ମୁଁ ଏବେ ଆସୁଛି।
ସେଦିନ ଡକ୍ଟର କହିଲେ କିଡନୀ ମିଳୁନି, ପ୍ଲାନ୍ ନ କଲେ ମୁଁ ମରିଯିବି ବୋଲି। ହଠାତ୍ କେହି ଆଜି ଜଣେ କହିଲେ କିଡନୀ ଜଣେ ସ୍ତ୍ରୀ ଲୋକ ଦେବେ ବୋଲି। ଡକ୍ଟର ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ କଲେ। ହେଲେ ମୁଁ ଡକ୍ଟରକୁ ଯେତେ ପଚାରିଲି, ସେ ଡକ୍ଟର ତାକୁ ଆଡ୍ରେସ ଦେଲେ ନାହିଁ, କିନ୍ତୁ ମୋର ଟଙ୍କା ମଧ୍ୟ ନେଲେ ନାହିଁ।
ମୋ ଅପରେସନ ବେଳେ ମଧ୍ୟ ଠିକ ସେଇଆ ହୋଇଥିଲା। I ବ୍ୟାଙ୍କରେ ଆଖି ନଥିଲା। ହଠାତ୍ ଶୁଣିଲି କେହି ଜଣେ ସ୍ତ୍ରୀ ଲୋକ ମୋ ପାଇଁ ଆଖି ଡୋନେଟ କରିଛନ୍ତି। ଡକ୍ଟରଙ୍କୁ ଯେତେ ପଚାରିଲି ଡକ୍ଟର କିଛି କହିଲେ ନାହିଁ। ମୋର ଅପରେସନ ହେଲା। ଅପରେସନ ପରେ ସେ ସ୍ତ୍ରୀ ଲୋକର ଠିକଣା ପାଇଲିନି କି ଡକ୍ଟର ମୋ ଠାରୁ କୌଣସି ଟଙ୍କା ମଧ୍ୟ ନେଲେନି।
ଶୁଣିଥିଲି ଭଗବାନ ମଣିଷକୁ ନୂଆ ଜୀବନ ଦିଅନ୍ତି, ହେଲେ ମା ତାକୁ ସଞ୍ଜୀବନୀ ଦେଇ ପୁଣି ଥରେ ନୂଆ ଜୀବନ ଦେଇପାରେ। ଆରେ ଏ ସୁଭାଷ, ତତେ କିଡନୀ ଆଉ ପ୍ରକାଶକୁ ଆଖି ଦେଇ ଆମ ମା ଆଜି ପ୍ରମାଣ କରିଦେଲା ମା କେତେ ଉଦାର, ମା କେତେ ମହାନ।